ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଦିନରେ କମ୍ ସେ କମ୍ ଥରେ ସୌଭାଗ୍ୟର ମୁହୂର୍ତ୍ତ ଅବଶ୍ୟ ଆସେ। ଯଦି ଆମର ସମୟ ସହିତ ପ୍ରେମ ଅଛି, ତାହେଲେ ଆମକୁ ତାକୁ ହାତରୁ ଯିବାକୁ ଦେବା କଥା ନୁହେଁ। ପ୍ରାୟ ପ୍ରାତଃକାଳର ମୁହୂର୍ତ୍ତ ହିଁ ଜୀବନରେ ବିଜୟର ସୂଚକ ହୋଇଥାଏ। ଜଣେ ବ୍ୟକ୍ତି ମେନ୍ର ବୀରତା, ସାହସ ଆଉ ଚାତୁର୍ଯ୍ୟର ପ୍ରଶଂସା ହେନେରୀ ପାଖରେ କଲେ। କିଛି ସମୟ ପରେ ହେନେରୀ ଖୁବ୍ ଶାନ୍ତ ଭାବରେ କହିଲା, ତୁମ କଥା ଠିକ୍, ସିଏ ଭଲ ସେନାପତି, କିନ୍ତୁ ମୁଁ ସର୍ବଦା ତା'ଠାରୁ 5 ଘଣ୍ଟା ଆଗରେ ଥାଏ। ହେନେରୀ ପ୍ରାତଃ 4ଟାରେ ଶଯ୍ୟାତ୍ୟାଗ କରିଦେଉଥିଲା ଆଉ ମେନ୍ ପ୍ରାୟ 10ଟା ପାଖାପାଖି ଶୋଇକରି ଉଠୁଥିଲା। ଦୁହିଁଙ୍କ ମଧ୍ୟରେ ଏତିକି ପାର୍ଥକ୍ୟ ଥିଲା, ଆଉ ପାର୍ଥକ୍ୟରେ ସାରା ସମ୍ମାନ ଆଉ ପ୍ରତିଷ୍ଠା ଲୁଚି ରହିଥିଲା। ଅନିଶ୍ଚୟ ଗୋଟିଏ ଖରାପ ରୋଗ ଅଟେ, ଆଉ ଏହି କାରଣରୁ ପରେ କରିବି, କାଲି କରିବି ଆଦି କହିକରି ଆମେ ଭବିଷ୍ୟତରେ ଆସୁଥିବା ପ୍ରତିବନ୍ଧର ଶିକାର ହୋଇଥାଉ। ଅନିଶ୍ଚୟ ରୂପୀ ରୋଗଗ୍ରସ୍ତ ବ୍ୟକ୍ତିମାନଙ୍କ ପାଇଁ କେବଳ ଗୋଟିଏ ଔଷଧ ଅଛି, ଆଉ ତାହା ହେଲା ତତ୍କାଳ ନିର୍ଣ୍ଣୟ ନେବା। ଯଦି ଏହା ନ କର, ତାହେଲେ ଏ ରୋଗ ସଫଳତାର ଚିରଶତ୍ରୁ ହୋଇଯିବ। ଯିଏକି ହଁ ଆଉ ନାଁର ଭଉଁରୀରେ ପଡ଼େ, ସେ ଡୁବିଯାଏ। ପ୍ରାତଃକାଳରେ ଶଯ୍ୟା ତ୍ୟାଗର ଅଭ୍ୟାସକୁ ସବୁ ଲେଖକ, ସମାଜ ସୁଧାରକ, ଉପଦେଷ୍ଟାମାନେ ପ୍ରଶଂସା କରିଛନ୍ତି। ବାସ୍ତବରେ ସଂସାରର ମହାନ ବ୍ୟକ୍ତିମାନେ ପ୍ରାତଃକାଳରେ ହିଁ ଉଠିଥାନ୍ତି। ରୁଷର ମହାନ ଶାସକ ପିଟର ଦି ଗ୍ରେଟ୍ ବହୁତ ଅନ୍ଧାରରୁ ହିଁ ଉଠୁଥିଲେ। ସେ ପ୍ରାୟ କହୁଥିଲେ, ଯେତେ ଅଧିକ ହୋଇପାରେ ମୁଁ ମୋ ଜୀବନକୁ ଲମ୍ବା କରିବାକୁ ଚାହେଁ, ଏଥିପାଇଁ କମ୍ ଶୋଉଛି। ଆଲଫ୍ରେଡ୍ ଦି ଗ୍ରେଟ୍ ମଧ୍ୟ ବ୍ରାହ୍ମ ମୁହୂର୍ତ୍ତରେ ଉଠୁଥିଲେ। ପ୍ରାତଃକାଳର ଘଡ଼ିରେ ହିଁ କଲମ୍ବସ୍ ଆମେରିକା ଯାତ୍ରାର ଯୋଜନା ପ୍ରସ୍ତୁତ କରିଥିଲେ। ନେପୋଲିୟନ ମଧ୍ୟ ନିଜ ବିଶ୍ୱବିଖ୍ୟାତ ବିଜୟ ଯାତ୍ରାର ପ୍ରସ୍ତୁତି ପ୍ରାତଃକାଳରେ ହିଁ କରିଥିଲେ। କୋପରନିକସ୍ ଆଦି ଜ୍ୟୋତିଷ ବିଦ୍ୟାରେ ମହାନ ବିଦ୍ୱାନ ସକାଳ ହେବା ପୂର୍ବରୁ ହିଁ ଶଯ୍ୟାତ୍ୟାଗ କରିଦେଉଥିଲେ। ଆମେରିକାର ମହାନ ବିଦ୍ୱାନ ୱେବଷ୍ଟର ସକାଳ ହେବା ପୂର୍ବରୁ ପ୍ରାୟ 30ଟି ପତ୍ରର ଉତ୍ତର ଲେଖିଦେଉଥିଲେ। ଇଂଲଣ୍ଡର ମହାନ ଔପନ୍ୟାସିକ ସାର୍ ୱାଲ୍ଟର ସ୍କଟ୍ ଖୁବ୍ ନିୟମାନୁଯାୟୀ କାର୍ଯ୍ୟ କରିବା ବ୍ୟକ୍ତି ଥିଲେ। ତାଙ୍କର ବିଶାଳ କାର୍ଯ୍ୟର ଏକମାତ୍ର କାରଣ ଏଇଆ ଥିଲା କି ସେ 5ଟା ବେଳେ ଉଠି ଯାଉଥିଲେ ଆଉ ଜଳଖିଆ କରିବା ପୂର୍ବରୁ ହିଁ ଦିନର ଅଧିକାଂଶ କାର୍ଯ୍ୟ ସମାପ୍ତ କରିଦେଉଥିଲେ। ସେ ଗୋଟିଏ ଯୁବକକୁ ପରାମର୍ଶ ଦେବାକୁ ଯାଇ କହିଥିଲେ, ସମୟ ଅନୁସାରେ ଠିକ୍ ରୂପେ କାର୍ଯ୍ୟ କରିବା ଅଭ୍ୟାସର ଧ୍ୟାନ କର। ଯାହା କିଛି କରିବା କଥା ଶୀଘ୍ର ହିଁ କରିପକାଅ ଆଉ କାମକୁ ସମାପ୍ତ କରିବା ପରେ ହିଁ ବିଶ୍ରାମ କର। କାମ ପୂର୍ବରୁ ବିଶ୍ରାମ କରିବାର ଚେଷ୍ଟା ଆଦୌ କର ନାହିଁ। ହେମିଲ୍ଟନ ଲେଖିଛନ୍ତି, ଏକ ପ୍ରକାରର ବିଚିତ୍ର ଦୁର୍ଭାଗ୍ୟ ଆମ ମିତ୍ରଙ୍କ ଉପରେ ଆସି ପଡ଼ିଛି। ଈଶ୍ୱର ତାଙ୍କୁ ମାନବ ଜୀବନ ଦେଲେ, ତତ୍ସଙ୍ଗେ ସେ ତାଙ୍କୁ କିଛି କାର୍ଯ୍ୟ ଅର୍ପଣ କଲେ ଆଉ ତାକୁ ପୂରା କରିବା ପାଇଁ ଉପଯୁକ୍ତ ସମୟ ମଧ୍ୟ ଦେଲେ। ସିଏ ଏସବୁ ଏହି ହିସାବରେ କଲେ କି ଯଦି ସେ ଏହି କାର୍ଯ୍ୟକୁ ଉଚିତ ସ୍ଥାନରେ ଆରମ୍ଭ କରିଥାନ୍ତେ ଆଉ ନିଜର ସମସ୍ତ ଶକ୍ତି ସେଥିରେ ଲଗେଇ ଦେଇଥାନ୍ତେ, ତାହେଲେ ତାଙ୍କ କାର୍ଯ୍ୟ ଆଉ ସମୟ ଦୁଇଟି ଏକା ସାଙ୍ଗରେ ହିଁ ସମାପ୍ତ ହୋଇଯାଇଥାନ୍ତା। କିନ୍ତୁ କିଛି କାଳ ପୂର୍ବରୁ ଏକ କଠିନତା ଦେଖାଦେଲା। ସେ ମିତ୍ରମାନେ ପାଇଥିବା ସମୟର କିଛି ଭାଗ ନଷ୍ଟ କରିଦେଲେ। ତାଙ୍କୁ ନିଜକୁ ମଧ୍ୟ ଜଣା ନାହିଁ କି ସେଇ ନଷ୍ଟ ହୋଇଥିବା ସମୟର କ'ଣ ହେଲା। କିନ୍ତୁ ଏଥିରେ ସନ୍ଦେହ ନାହିଁ ଯେ ସେ କୋଉଠି ହଜିଗଲା ଅଥବା ରହିଗଲା। ସମୟ ଆଉ କାର୍ଯ୍ୟ ଦୁଇଟି ସମାନ୍ତର ରେଖା ପରି ଅଟେ, କିନ୍ତୁ ସେ ଘଟଣା କାରଣରୁ ଗୋଟିଏ ରେଖା ଟିକେ ଛୋଟ ରହିଗଲା। ଏଭଳି ସ୍ଥିତିରେ କାମ ସମୟରେଖାରୁ 10 ମିନିଟ୍ ଆଗରେ ରହିବାକୁ ଲାଗିଲା। ଏଇକ୍ଷଣି ଦୁଇଟି କଥା ସମାନ୍ତର ରହିଲା ନାହିଁ। ତାଙ୍କର ଚିଠି ସେଇ ସମୟରେ ଚିଠି ବାକ୍ସରେ ପଡ଼େ ଯେତେବେଳେ ଡାକ ଚାଲିଯାଇଥାଏ। ସେ ବନ୍ଦରରେ ପହଞ୍ଚିଲା ପରେ ଜାଣନ୍ତି ଯେ ଜାହାଜ ଏଇ ସାଙ୍ଗେ ସାଙ୍ଗେ ଛାଡ଼ିଦେଇଛି। ସେ ରେଲୱେ ଷ୍ଟେସନରେ ପହଞ୍ଚି ତାଙ୍କୁ ଦେଖାଯାଏ ଯେ ରେଲୱେ ଷ୍ଟେସନରେ ଫାଟକ ବନ୍ଦ ହେଉଅଛି। ସେ ନା କୌଣସି ପ୍ରତିଜ୍ଞାକୁ ଭାଙ୍ଗନ୍ତି ଆଉ ନା ନିୟମ ଭଙ୍ଗ କରନ୍ତି ଆଉ କର୍ତ୍ତବ୍ୟରେ ବି ମୁହଁ ମୋଡ଼ନ୍ତି ନାହିଁ। କିନ୍ତୁ ସେ ନିୟମିତ ରୂପେ ପହଞ୍ଚନ୍ତି ଆଉ ତାଙ୍କର ସର୍ବଦା ସେହି ଭୟଙ୍କର ପ୍ରାଣ ହରାଇବା ଭୟ ପାଇଁ ଘଡ଼ିଏ ଡେରି ହୋଇଯାଏ। ଏଇ କଥାରେ କେତେ ଗୁଡ଼ିଏ ଗୂଢ଼ ଅର୍ଥ ଲୁଚି ରହିଅଛି। ଏଇ ବାକ୍ୟର ଗୋଟିଏ ଗୋଟିଏ ଶବ୍ଦ ମାନବ ଜୀବନ ପାଇଁ ବିଜୟର କାରଣ ସିଦ୍ଧ ହୋଇପାରେ। କୌଣସି ସମୟ ବିଶେଷ କରି ନିର୍ଦ୍ଧାରିତ କାର୍ଯ୍ୟ ଯଦି ସେହି ସମୟରେ କରିନିଆଯାଏ, ତାହେଲେ ଭଲ ଭାବେ ହୋଇଯାଏ। ଅନ୍ୟ କୌଣସି ସମୟରେ କଲେ ଦୁଇଟି କାମର ଭାର ଏକ ସମୟରେ ଆସି ପଡ଼େ। ଏଥିପାଇଁ ଦୁହିଁଙ୍କର ବାଧା ବା କଷ୍ଟ ମଧ୍ୟ ଦୁଇଗୁଣ ହୋଇଯାଏ। ଆଉ ଏଥିରେ ଯେଉଁ ଗଡ଼ବଡ଼ ହୁଏ, ସେଥିରେ ସାରା କାର୍ଯ୍ୟ ହିଁ ବିଗିଡ଼ିଯାଏ। କର୍ମବ୍ୟସ୍ତ ଆଉ ବେପାରୀ ବ୍ୟକ୍ତି ଯଦି ନିୟମିତତାର ଧ୍ୟାନ ନ ରଖେ, ତାହେଲେ ମାଟିରେ ମିଶିଯିବ। ଟିକେ ଡେରି ହେଲେ ଦେବାଳିଆ ହୋଇଯିବ, ଲକ୍ଷ ଲକ୍ଷ ଟଙ୍କା ମାଟିରେ ମିଶିଯିବ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଶ୍ଚିତ ସମୟରେ କାମ କରିବାର ଅଭ୍ୟାସ ଅବଶ୍ୟ କରିବା ଦରକାର। ଅତଏବ ଠିକ୍ ସମୟ ଦେଖାଉଥିବା ଘଡ଼ିର ମଧ୍ୟ ଅନେକ ଆବଶ୍ୟକତା ଅଛି। ଯେଉଁ ଘଡ଼ି ପ୍ରାୟ ଠିକ୍ ନ ରୁହେ, ସେ ଭୁଲ ରାସ୍ତାରେ ମଧ୍ୟ ନେଇଯାଇପାରେ। ବ୍ୟକ୍ତିକୁ ଫୁର୍ତ୍ତିରେ କାମ କରିବା ଦରକାର। ଏଥିରେ ବିଶ୍ୱାସ ସୃଷ୍ଟି ହୁଏ। ଏହା ଏଇ କଥାର ଗ୍ୟାରେଣ୍ଟି ଅଟେ ଯେ ଆମର ସବୁ କାମ ଠିକ୍ ଚାଲୁଅଛି ଆଉ ବ୍ୟବସ୍ଥିତ ଅଛି। ଏଥିରେ ଲୋକମାନଙ୍କ ମଧ୍ୟରେ ଆମ କାମ କରିବା ଶକ୍ତି ପ୍ରତି ବିଶ୍ୱାସ ସୃଷ୍ଟି ହୁଏ। ଯେଉଁ ବ୍ୟକ୍ତି ନିୟମିତ ଅଟେ, ସେ ସଦୈବ ନିଜ ବଚନ ପାଳନ କରିଥାଏ ଆଉ ଲୋକେ ତା ଉପରେ ସର୍ବଦା ଭରସା କରନ୍ତି। ରେଳଗାଡ଼ି ଡ୍ରାଇଭରର ଘଡ଼ି ଯଦି ମନ୍ଥର ହୋଇଯାଏ, ତାହେଲେ ଦୁଇଟି ଗାଡ଼ି ମଧ୍ୟରେ ଧକ୍କା ହୋଇପାରେ। ଏଥିରେ ଅନେକ ଅମୂଲ୍ୟ ଜୀବନ ନଷ୍ଟ ହୋଇଯାଏ, ଧନ ଜୀବନର ଅପାର ହାନି ହୁଏ। ଯଦି ଏଜେଣ୍ଟ ଟଙ୍କା ପଠାଇବାରେ ଡେରି କରେ, ତାହେଲେ ବେପାରୀର ଲୋକସାନ ହୁଏ। ଯଦି ଗୋଟିଏ ଦୂତ ଅବା ପତ୍ରବାହକ ପତ୍ର ପହଞ୍ଚାଇବାରେ ଡେରି କରିଦିଏ ତ ଗୋଟିଏ ନିରପରାଧ ବ୍ୟକ୍ତିକୁ ଫାଶୀରେ ଚଢ଼େଇ ଦିଆଯାଇପାରେ। ଗୋଟିଏ ଲୋକ କୌଣସି ଗପ ବା କାହାଣୀ ଶୁଣୁ ଶୁଣୁ 2-4 ମିନିଟ୍ ଡେରି ହୋଇଯାଏ, ସେ ଦୌଡ଼େ ଷ୍ଟେସନରେ ପହଞ୍ଚି ଦେଖେ ଯେ ଗାଡ଼ି ଝୁକ୍ ଝୁକ୍ କରି ଚାଲି ଯାଉଅଛି। କିଛି ମିନିଟ୍ ଡେରିର କାରଣରୁ କେଜାଣି କେତେ ଆଶାଲତା ଝାଉଁଳିଗଲା। କେବଳ କିଛି ମିନିଟ୍ର ଡେରି କେଜାଣି କେତେକଙ୍କୁ ହସିବା ବଦଳରେ କନ୍ଦେଇ ଦେଲା। କିଛି ମିନିଟ୍ର ଡେରି କେଜାଣି କେତେକଙ୍କ ଜୀବନ ସୁଖ ଛଡ଼ାଇ ନେଲା। କିଛି ମିନିଟ୍ର ଡେରି କେଜାଣି କେତେ ରାଷ୍ଟ୍ରଙ୍କୁ ପରାଧୀନ କରିଦେଲା। କ'ଣ ବର୍ତ୍ତମାନ ବି ଆପଣ କିଛି ମିନିଟ୍ର ମୂଲ୍ୟ ଆଉ ମହତ୍ତ୍ୱକୁ ବୁଝିବେ ନାହିଁ?